ଯେଉଁମାନଙ୍କର ଜାତକରେ ବରୁଣ ଗ୍ରହ, ବରୁଣ ବି ନେପଚୁନ୍, ବରୁଣ ଯଦି ଭଲ ସ୍ଥିତିରେ ନାହାନ୍ତି, ଆପଣ ବହୁତ ଧୋକା ଖାଇବେ କିମ୍ବା ଅନ୍ୟକୁ ଧୋକା ଦେବେ। ଆଉ ଯେଉଁ ଘରରେ ଅଛନ୍ତି ସେଇ ଗୃହ ରିଲେଟେଡ଼୍ ଏତେ ଇମାଜିନ୍ କରିବେ ଯେ ଆପଣ ସବୁବେଳେ କଳ୍ପନାରେ ରହିଥିବେ, କଳ୍ପନା ସରିବନି ଆଉ କେବେ ବାସ୍ତବ ହୁଏ ନାହିଁ। ବହୁତ ଧୋକା ବି ଖାଆନ୍ତି ସେଇଥିରେ, ଟାଇମ୍, ଏନର୍ଜି ଆଉ ଚିନ୍ତାକୁ ଦେଇ ଦେଇକି। ତେଣୁ ପ୍ରାକ୍ଟିକାଲ ହେବେ। ଯଦି ହେଇପାରୁନାହାନ୍ତି, ଆପଣ ବରୁଣଙ୍କର ପ୍ରତିକାର କରନ୍ତୁ। ସୋମବାର ପୂର୍ଣ୍ଣିମାରେ ଆପଣ ସମୁଦ୍ର ଜଳରେ ବୁଡ଼ ପକାଇକି ଓଁ ବରୁଣ ଦେବାୟ ନମ କହିକି ବରୁଣ ଦେବତାଙ୍କୁ ଜଳ ଚଢ଼େଇବେ। ସମୁଦ୍ରକୁ ଦୀପରେ ବୁଲେଇବେ, ଦୀପ ଅର୍ପଣ କରିବେ। ସମୁଦ୍ରରେ କ୍ଷୀର, ମିଶ୍ରି, ଗୁଡ଼, ଚନ୍ଦନ ମଧ୍ୟ ସମୁଦ୍ରରେ ପକାଇବେ। ପାଣି ନଷ୍ଟ କରିବେନି। ଆଉ ମନେ ରଖନ୍ତୁ, ଗାଧେଇବେ ଯେତେବେଳେ ଫାଷ୍ଟ ଆପଣ ପାଣିକୁ ଗୋଡ଼ରେ ଲଗେଇବେନି। ପାଣି ଫାଷ୍ଟ ଆଣିକି ମୁଣ୍ଡରେ ଲଗେଇ ତାପରେ ଆପଣ ଗାଧାନ୍ତୁ। ଆଉ ଯଦି ବି ଗୋଡ଼ ଧୋଉଛନ୍ତି ଯେତେବେଳେ, ସେତେବେଳେ ଯେଉଁମାନଙ୍କର ବରୁଣ ଭଲରେ ନାହାନ୍ତି ବା ଯେତେବେଳେ ଗୋଡ଼ ବି ଧୋଉଛନ୍ତି, ମନରେ ଆଗ ଫାଷ୍ଟ ମନେ ମନେ ଓಂ ବରୁଣ ଦେବାୟ ନମ କହିକି ତାପରେ ଗୋଡ଼ ଧୁଅନ୍ତୁ। ଦେଖିବେ ଆପଣଙ୍କୁ ଧୋକା କମ୍ ମିଳିବ ଆଉ ଆପଣ କାହାକୁ ଧୋକା ଦେବାକୁ ଟ୍ରାଏ କରିବେନି। ବରୁଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯଦି କ୍ରୋଧ ସବୁବେଳେ ଆସୁଛି, ବହୁତ ରାଗି ଅଛନ୍ତି, ବହୁତ ଚିଡ଼ି ଯାଉଛନ୍ତି, ନିଜ ଲୋକଙ୍କୁ ଚିଡ଼ିକି ଘରକୁ ବିରକ୍ତ କରିଦେଉଛନ୍ତି, ଘର ଲୋକଙ୍କୁ, ଆଉ ନିଜେ ଚିଡ଼ିକି ମଧ୍ୟ ନିଜେ ବି ଅଶାନ୍ତିରେ ଅଛନ୍ତି, ଆପଣଙ୍କୁ ଯେତେବେଳେ କୌଣସି ବିଷୟରେ ରାଗ ଆସୁଛି, ଆପଣ କ'ଣ କରନ୍ତୁ, ତୁରନ୍ତ ମୁହଁ ଧୋଇ ଦିଅନ୍ତୁ, ଓଁ ମନ୍ତ୍ର 2-3 ମିନିଟ୍ ଚାଣ୍ଟିଂ କରନ୍ତୁ, ଚୁପଚାପ ଆଖି ବନ୍ଦ କରିକି ଶବାସନରେ ଶୋଇଯାଆନ୍ତୁ। ଆର ସଲ୍ୟୁସନ୍ ନିଜେ ଖୋଜନ୍ତୁ, କାହାକୁ ପଚାରନ୍ତୁ ନାହିଁ। ଏକଦମ ଆଗ ଶାନ୍ତ ହେବେ, ତାପରେ ଆପଣ ସଲ୍ୟୁସନ୍ ଖୋଜିବେ। ଧୀରେ ଧୀରେ ଆପଣଙ୍କର ରାଗ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।